ରାଜାଙ୍କ ଘର ପୁରା ଚାରିପଟ ଦେଖନ୍ତୁ, ପୁରା ଘର ଭିତର ରଜା ରହୁଥିଲେ, ଦେବଗଡ଼ଙ୍କ ରଜା ରହୁଥିଲେ। ପାଣି ଟିକେ ବଢିଲା, ପାଣି ଟିକେ ବଢିଲା। ହଁ, ଆଗ ଅପେକ୍ଷା ଟିକେ ବଢିଛି। ମସ୍ତ ଲାଗୁଛି। Hi, welcome to my new video. ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ଆମେ। ଏଇଠୁ 150 କିଲୋମିଟର ଯାଉଛି। କୋଉ ଜାଗାକୁ ଯିବା? ଖଣ୍ଡାଧାର। ଖଣ୍ଡାଧାର ଯାଉଛୁ। ଆଉ ଗୋଟେ ପ୍ରଧାନ କ'ଣ ପ୍ରଧାନ ପାଟ ଯାଉଛୁ। ନବରଙ୍ଗ କୋଉ ଡିଷ୍ଟ୍ରିକ୍ଟ ଯାଉଛୁ? ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ସେଇ ଜାଗାକୁ ଯାଉଛୁ। 100 କିଲୋମିଟର, 100ରୁ 120 କିଲୋମିଟର ଆମେ ଟ୍ରାଭେଲ କରୁଛୁ। ଏଠି ଚିଣ୍ଟୁ ଭାଇ ରେଡି ହେଇଗଲା। ଚିଣ୍ଟୁ ଭାଇ, କୁଆଡ଼େ ଯିବା?
ଆମେ ଧରିଥିଲୁ କହିଲେ ଆମ ଅସ୍ତ୍ର।
ଅସ୍ତ୍ର।
ସୁଟିଂରେ ବହୁତ କାମରେ ଆସିବ।
ବାସ୍। ହଁ, ଆଉ କିଛି ଅଛି ଅସ୍ତ୍ର ଯୋଉଥିପାଇଁ କି ଏଇ ବ୍ୟାଗରେ ରହିଯାଇଛି। ତ ଆଜିରେ ଆମେ ବି ସେଠି ହୋଟେଲରେ ରହିବୁ, ଫେରି ପାରିବୁନୁ।
ଗାଇଜ, ମୋ ଲୁକିଂଟା କେମିତି ଅଛି ଟିକେ?
ଲୁକିଂଟା କେମିତି ଅଛି ଟିକେ କୁହ, କମେଣ୍ଟ କରିକି ଜଣାଇବ। ଭାବି ଚାଲ, ସବୁ ରେଡି ହେଇଗଲା। ରାସ୍ତାରେ ମୁଁ ଭିଡ଼ିଓ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ସେଇ କଥା କହିବି, କମେଣ୍ଟ କରିବେ, ଭଲ କି ମନ୍ଦ ଜଣାଇବେ। ଆସନ୍ତୁ। ବର୍ତ୍ତମାନ ଆମେ, ହଁ, ଦେଖୁଛି। ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ, ଆମ ଦୁଇଟା ବାଇକ୍ ବାହାରିଲା। ଏଠି ବାଇକ୍ ନାହିଁ, ଆମେ ଯିବୁ ଜଙ୍ଗଲ ଜାଗାକୁ। ଆସ, ପଳେଇ ଆସ। ଫାଷ୍ଟ ଆସିଗଲା ପକୋଡ଼ି, ତରକାରୀ। ଚିଣ୍ଟୁ ଭାଇ କ'ଣ ଖାଉଛି? ପାମ୍ପଡ଼। ସେ ବ୍ରେକଫାଷ୍ଟ କେବଳ ପାମ୍ପଡ଼ ହିଁ ନିଏ। ତ ଆମେ ଏଠି ବ୍ରେକଫାଷ୍ଟ ଏଇଟା ଖାଇଲୁ, ସେ କିନ୍ତୁ ପାମ୍ପଡ଼ ଖାଏ।
ଆଉ ଜଣେ ଲଙ୍କା ଖାଉଛି।
ଆଉ ଜଣେ ଲଙ୍କା ଖାଉଛି। ଠିକ ଅଛି, ଆମେ ଖାଇସାରିଲା ପରେ କଥା ହବା। ଆମେ ଯିବା ରାସ୍ତାରେ ଦେଖିଲୁ ଗୋଟେ ଏଇ ବହୁତ ପୁରୁଣା କାଳିଆ ଘର। ଏଇଠି ଏଇ ଘରର ଐତିହାସିକ କିଛି ଅଛି, ତ ଆମେ ଆସ ଦେଖିବା, ପଚାରିବା ଏଇ ଜାଗା। ଆଜ୍ଞା, ଏଇଟା କ'ଣ, କୋଉ ଜାଗା ଏଇଟା? କୈଳାସ। ଏ କ'ଣ ମାନେ କିଏ ରହୁଥିଲେ ଏଥିରେ?
ହଁ ଆଜ୍ଞା, ରହୁଥିଲେ ଏଇଟା ଫେର।
ଯେତେବେଳେ ରାଜବାଡ଼ି ଥିଲା, ସେତେବେଳେ ତାର ହଲିଆ ମୂଲିଆ ରହୁଥିଲେ।
ରାଜବାଡ଼ି ଯେତେବେଳେ ରାଜା ଥିଲେ?
ରାଜା ରାଜବାଡ଼ି ଟାଇମ୍ ଥିଲା। ରାଜା ଶାସନ ଥିଲା ସେତେବେଳକର କଥା। ତାପରେ ଏବେ ମହାତ୍ମା ଗାନ୍ଧୀ ଯେନ୍ ସ୍ୱାଧୀନ କରିଦେଲା, ସେଠି ତ ରାଜବାଡ଼ି ଛାଡ଼ି ପଡ଼ିଲେ। ସେଠୁ ଆଉ ଏଠୁ ରାଜା ଆସିବାର ନାହିଁ। କେବେ କେବେ ଭୋଜି କରବାର ଲାଗି ସେଇ ଆସେ ରାଜା।
ରାଜା ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲେ, ସେତେବେଳେ ରାଜା ଛାଡ଼ିଦେଲେ। ଏ ଜାଗା ଛାଡ଼ିଦେଲେ।
ହଁ।
ଛାଡ଼ିଦେଲେ ମାନେ ରହିଲେ ନାହିଁ।
ରହିଲେ।
ରହିଲେ ନାହିଁ, ହଁ।
ନହେଲେ ତାହାରି ଅଧୀନରେ ଅଛି।
ଅଛି ଜିନିଷ।
ଜିନିଷଟା।
ଆଚ୍ଛା, ଇଏ ହେଲା ଦେବଗଡ଼ ରାଜା ନାଇଁ କି?
ହଁ, ଦେବଗଡ଼।
ଦେବଗଡ଼ ରାଜା ରହୁଥିଲେ ଏଇଠି। ଆଚ୍ଛା।
ତାହାରି ଅଧୀନରେ ଅଛି।
ଏବେ ବି?
ଏବେ ବି ଅଛି।
ଏବେ ବି।
ଏବେ ବି। ସିଏ ଏବେ କୋଉଠି ରହୁଛନ୍ତି?
ଦେବଗଡ଼।
ସେଇ ତାର ରାଣୀ ରହୁଛି।
ଦେବଗଡ଼ରେ।
ତାପରେ ସେଇ ଏବେ ଦିଲ୍ଲୀରେ ଅଛି, ଗୋଟେ ମନ୍ତ୍ରୀ ପଦ ପାଇଛି।
ହଁ, ସେ ଏବେ ଦିଲ୍ଲୀରେ ରହୁଛି ନାଇଁ କି? ଆଚ୍ଛା, ହଉ। ଇଏ ହେଲେ ଦେବଗଡ଼ଙ୍କ ରାଜାଙ୍କ ସ୍ଥଳ। ଏଇଠି ରାଜା ରହୁଥିଲେ। ତାଙ୍କର ଏଇଠି ଐତିହାସିକ ଜିନିଷ ତାଙ୍କର କ'ଣ ଅଛି ଦେଖିବା। ଆଚ୍ଛା, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ରାଜାଙ୍କ ଘର ଏଇଠି ରହୁଥିଲା, ଦେବଗଡ଼ଙ୍କ ରାଜାଙ୍କ ଘର। ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏ ଭିତରେ କ'ଣ ସବୁ ଅଛି? ଆରେ, ରାଜାଙ୍କ ଘର ଏମିତି। ଆରେ ଚିଣ୍ଟୁ ଭାଇ, ଏତେ କ'ଣ କିରେ ଦୁଆର ମୁଣ୍ଡରେ ସବୁ ଲାଗିଛି?
ରାଣୀଙ୍କ ମହଲ।
ଏ ଗୁପ୍ତ ରୁମ୍ ନା କ'ଣ? ରାଜାଙ୍କ ଘର ପୁରା ଚାରିପଟ ଦେଖନ୍ତୁ, ପୁରା ଘର ଭିତର ରଜା ରହୁଥିଲେ, ଦେବଗଡ଼ଙ୍କ ରଜା ରହୁଥିଲେ। ଏବେ ରହୁଛନ୍ତି ଦିଲ୍ଲୀରେ, ସେ ଯାହା ମଉସା କହିଲେ। ଏ ଘର ମିନିମମ୍ ହବ କେତେ ବର୍ଷ? ସରି, 200 ବର୍ଷର ଘର ହବନି? ହଁ, ସିଡ଼ି ଏଇଠି କୋଉଠି ଥିଲା, ମୁଁ ପାଉନି। ଏଇଠି ଥାଇପାରେ। ପଥର ଫଥର ଗଡ଼ିବ କହିଲେ କଣ? ଏ ଭାଇ, ହଁ ରେ, ପୁରା ରିସ୍କ ଫୁଲ ଅଛି ପୁରା। ହେ, ଦେଖିଲୁ କେଡ଼େ କେଡ଼େ ପଥର ସେ ଷ୍ଟ୍ରଙ୍ଗ କରିକି କାଠ ରଖିଛି।
ହଁ, ସେ କାଠ ଦେଇ କେତେ ବର୍ଷ, 200 150 ବର୍ଷର ହବନି?
କାଠ ଏଡ଼େ ବଡ଼, ସେ ଗଛ କେଡ଼େ ବଡ଼ ହେଇଥିବ।
ସେ ଗଛ କେଡ଼େ ବଡ଼ ହେଇଥିବ। ଏ କାଠ ଦେଖିଲୁ ଚିଣ୍ଟୁ ଭାଇ, ଏ କାଠ କିଏ ହଲେଇ ପାରିବ ଦେଖିଲୁ? ଏ କାଠ ଏବେ ବି କଲେ ପଡ଼ିଥାଉ ସେମିତି। ଏ କାଠ ଦେଖନ୍ତୁ, 100 ବର୍ଷର କାଠ, 150 ବର୍ଷର କାଠ ହବ ତାର ମୁଁ ଯାହା ଅନୁମାନ କରୁଛି। ଏବେ ବି ଷ୍ଟ୍ରଙ୍ଗ ହେଇକି ଅଛି। ଦେବଗଡ଼ ରାଜାଙ୍କର ଏ ବାସସ୍ଥଳ, ତାଙ୍କର ଚାରିପାର୍ଶ୍ୱ ହେଲା ଏମିତି, ତାଙ୍କର ପାହାଚ ମାନେ ସବୁ ଏମିତି ଥିଲା ନାଇଁ କି? ରାଜାଙ୍କ ବାସ ଘର ଆଉ ଠିକ ଅଛି। ଏଇଠି ପାହାଡ଼, ପୁରା ପାହାଡ଼କୁ ଲାଗିକି ରଜାଙ୍କ ରହୁଥିଲେ ଏଇଠି ଦେବଗଡ଼ ରଜା ଆଉ ରାଣୀ ରହୁଥିଲେ। ଦେଖନ୍ତୁ ଏଇଠି ଦେବଗଡ଼ର ରାଣୀଙ୍କର ଏଇଟା ରାଣୀ ମହଲ, ଯୋଉଟା ବି ଆମେ କହିବା ରାଣୀ ମହଲ। ନାଇଁ, ହବନି। ରାଣୀଙ୍କ ମହଲ ଇଏ। ନା, ହବନି। ହଁ, ତାହେଲେ ଆମେ ଇଏ ହେଲା ରାଣୀଙ୍କ ମହଲ, ସିଏ ରାଜା ମହଲ, ଇଏ ରାଣୀ ଏଇଠି ରହୁଥିଲେ। ବାବା, ହଁ।
ଯୋଉ ରାଣୀଙ୍କ ମହଲ ସବୁ ଦ୍ୱାର ଅଛି।
ଦ୍ୱାର ଅଛି, ହଁ।
ଯୋଉ ଆଟାକ୍ ଯିଏ କରିବେ, ସବୁଆଡେ ବାଟ ଅଛି ବାହାରିବା ପାଇଁ। ତ ସେମାନେ
ଇଏ କାହିଁ ଏତେ ଦ୍ୱାର ଏଠି ଏତେ କାହିଁ ହେଇଛି ଇଏ? ଆଜ୍ଞା, ଏସବୁ ଆଟାକ୍ କରି ବାହାରିବେ ନା? ଆଚ୍ଛା, ରାଣୀଙ୍କର ଇଏ ସବୁ ରାସ୍ତା ଅଛି, ଯଦି କିଛି ପ୍ରୋବ୍ଲେମ ଅସୁବିଧା ଭଲ ମନ୍ଦ ହେଲା, ଏସବୁ ବାହାରିବା ପାଇଁ ଗୁପ୍ତ ସ୍ଥଳ ବା ହଁ।
ଏପଟେ ପଶିଲେ ଏପଟେ ବାହାରିଲେ। ସବୁଆଡେ ଅଛି।
ଚାରିଆଡ଼େ ଯୁଆଡ଼େ ଯିବ ରାଣୀଙ୍କର ରାସ୍ତା ପୁରା କ୍ଲିଅର, କିଛି ଅସୁବିଧା ନାହିଁ। ସବୁଆଡ଼େ ତାଙ୍କର ରାସ୍ତା ବାଟ ଖଟା ଖୋଲା। ଏଠି ଭୋଜି ଭାତ କରୁଛନ୍ତି ରାଣୀ ଏ ଯୋଉ ଲୋକମାନେ ଏବେ। କିନ୍ତୁ ଏତେ ଗୁପ୍ତ ସ୍ଥଳ ରଖିବା ଥିଲା। ଆସିଗଲୁ ଜଳ, ଆସିଗଲୁ ଏଠି ଜଳପାତ୍ର ପହଞ୍ଚିଗଲୁ ଏଇ ଜାଗାରେ ଆସିକି। ଦେଖି ଆଗକୁ କ'ଣ ଚାଲିଛି, ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ଏଇଟା ଦେବଗଡ଼ ଜିଲ୍ଲାରେ ଯାଉଛି, ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଦେବଗଡ଼ ସିଟି ପାଖରେ ତ ପୁରା। ଆଉ ଜଳପାତ ଦେଖିବା, ପାଣି ନାହିଁ ବହୁତ। ପ୍ରଣାମ। ଆସିଗଲା ଜଳପାତ, ଶୁଭିଲାଣି ଶବ୍ଦ ଆସିଲାଣି। ପିଲାମାନେ ଏଠି ଫଟୋ ଉଠେଇଲେଣି। କ'ଣ ଦେଖନ୍ତୁ କେତେ ହାଇଟ୍। ଆରେ ଆସିଗଲା ଶବ୍ଦ। ଏ ଗାଧେଆଟି କେତେ ହାଇଟ୍ରେ ଅଛି ଦେଖନ୍ତୁ ଜଳ ଶବ୍ଦ। ଏଠି ମାଙ୍କ ମନ୍ଦିର ବି ଅଛି, ମାଙ୍କ ଅଛି। ଚପଲ ବୋଧେ ପିନ୍ଧିକି ଯାଆନ୍ତିନି। ପ୍ରଣାମ। ଭିତରକୁ ଯିବା। ଜଳ ଶବ୍ଦ କେତେ ପାହାଚ ଅଛି କି? ବହୁତ ପାଖରେ ଦେଖନ୍ତୁ ଏଠି ପାଣି ଆସ। ଆରେ ବାପରେ, ଆସିଗଲା ଜଳପତ୍ର, ଆସିଗଲା, ପହଞ୍ଚିଗଲୁ। ଦେଖିବେ କିନ୍ତୁ ଏଇ ଜାଗା କେମିତିଆ। ୱା ଭାଇ, ବଢିଆ ହେଇଛି ଜାଗା, ମସ୍ତ ହେଇଛି ରେ ବାପି। ଆହୁରି କମ ଅଛି।
कौन सा स्टाइल में खड़ा हूँ भाई? स्टाइल तो बता दे एक और।
କି ଜାଗା!
एक और बता दे।
ପାଣି କମି ଯାଇଛି, କହିବା କଥା ଅଛି ପାଣି କମି ଯାଇଛି ଜଳପ୍ରପାତର ଏଇଠି।
ऊपर कर दिया ना।
ପାଣି ବହୁତ ଅଛି କିନ୍ତୁ ପାଣି କମି ଯାଇଛି। ଆଚ୍ଛା, ଏଇଟା ପିଇବା ପାଣି ବାପି?
थोड़ा सा साइड हो जाएगा।
ସେ କୋଉଠୁ ଆସୁଛି କେତେ ଝରଣା ଜାଣିନି, କିନ୍ତୁ ପାଣି ସଂଖ୍ୟା ବହୁତ କମି ଯାଇଛି। ହେଲା, ପାଣି ବହୁତ କମି ଯାଇଛି, କିନ୍ତୁ ଜାଗା ପୁରା ମସ୍ତ ଲାଗୁଛି। ଜାଗା ଭିଡ଼ିଓରେ ହେଇପାରୁନଥିବ। ଦେଖନ୍ତୁ, ଏଇଠି ଗୋଟେ ମୁଁ ହଠାତ୍ ମୋ ନଜର ପଡ଼ିଗଲା, ମୁଁ ପୁରା ଡରିଗଲି। ଦେଖନ୍ତୁ, ପୁରା ଡରିଗଲି ମୁଁ, ମାନେ ହଠାତ୍ ନଜର ପଡ଼ିଗଲା ନା, ପୁରା ଡରିଗଲି। ସେଥିପାଇଁ ଭିଡ଼ିଓଟା ବନ୍ଦ କରିଦେଲି। ତାପରେ ଦେଖିଲି ଏଟା ତିଆରି ବିଭାଗ। ଭାଇ ରେ, ଦେଖ, ଏଠି ଗାଧେଇବା ମନା, ସ୍ୱପ୍ନ ଗାଧେଇବା ମନା, ପିଇବା ପାଣିଟା କ'ଣ ପିଇବେ ଏଥିରେ? ଜାଗା ଯିବା, ତଳକୁ ଯିବା, ଦେଖିବା କେମିତି ଲାଗୁଛି ଜାଗା କୁହନ୍ତୁ। ମସ୍ତ ଲାଗୁଛି କିନ୍ତୁ। ଯିବା ତଳର ପୋଜିସନ ଦେଖିବା। ତଳ ଗଲେ ଆଉ କ'ଣ, ସେତିକି ତ। ପାଣି ଟିକେ ବଢିଲା ବୋଧେ ଏବେ। ଏବେ ଟିକେ ପାଣି ବଢିଲା। ଲୋକ ସେ ଭିତରକୁ ଯାଇ ଫଟୋ ଉଠାଉଛନ୍ତି। ଏବେ ପାଣି ଟିକେ ବଢିଲା। କେମିତି ଲାଗୁଛି ଜାଗା କୁହନ୍ତୁ। ଜଳପ୍ରପାତ, ଦେବଗଡ଼ ଜିଲ୍ଲା। ଜାଗା ଲାଗୁଛି ଦେଖନ୍ତୁ, ପୁରା ବଢିଆ ଲାଗୁଛି ଜାଗା, ଫାଣ୍ଟାଷ୍ଟିକ। ମାଖନ ଆମର ଗଲେ, ଆମ ପିଲା ଗଲେ, ମାଖନ ଆମ ପିଲା ବୁଡ଼ିଯିବ। ଭିତରକୁ ଯାଉଛନ୍ତି ଲୋକ, ଉଠଉଛନ୍ତି, ଅଭଦ୍ର ଭଳିଆ ଯାଇଛି। ମତେ ଦେଖ, ପାଣି ବଢିଲା ନାହିଁ ଏବେ। ବର୍ତ୍ତମାନ ଆମର ଏଇଠି ବୁଲାବୁଲି ସଇଲା, ଏଇ ଜାଗାରେ ସଇଲା। ଆଉ ବେଶୀ ବୁଲି ହବନି, ଖରା ପ୍ରବଳ ହଉଛି। ଶହେ ଟାୟାର୍ଡ ହେଇଯାଇଛୁ। ତ ବର୍ତ୍ତମାନ ଏବେ ଖଣ୍ଡାଧାର ଯିବୁ କି ନା ଯିବୁ ଡାଉଟ୍ ଅଛି। 100 କିଲୋମିଟର ଏଇଠୁ ଯଦି ଗଲୁ।
ବର୍ତ୍ତମାନ ଆମ ପାଖେ ଦିଟା ଅପସନ୍ ଅଛି। ଆଇଦର ଯିବୁ ଖଣ୍ଡାଧାର, ଭଲ ଜାଗାଟା, ପୁରା ବଡ଼ ୱାଟରଫଲ୍ ବୁଲିକି ଆସିବୁ।
ବଡ଼ ୱାଟରଫଲ୍।
ସେଇଟା ହେଲା ଗୋଟେ କଥା। ଏଥର ଗଲେ ଆମେ ଟିକେ ବେଶୀ ହାଲିଆ ହେଇଯିବୁ। ନହେଲେ ଗଲେ ଆରାମସେ ରୁମକୁ ଯିବୁ, ସେଠି ଯାଇକି ଦେଶୀ କୁକୁଡ଼ା ଖାଇକି ଶୋଇବୁ। ଏମାନଙ୍କ ଅପସନ୍ ହେଉଛି ସେକେଣ୍ଡ ଅପସନ୍, କାହିଁକିନା ମାନେ ଦେଶୀ କୁକୁଡ଼ା ପ୍ରିୟ ଏମାନେ।
ଦେଶୀ କୁକୁଡ଼ା ଆମେ ଟିକେ ପ୍ରିୟ। ତ ଆମର ଅପସନ୍ ଉପରେ କିଛି କହି ହଉନି ଯେ ଗୋଟିଏ ପିଲା କହୁଛି ମୁଁ ଆଉ ସେକେଣ୍ଡ ଟାଇମ୍ ଆସିପାରିବିନି। ଖଣ୍ଡାଧାର ଯିବା ପାଇଁ ଆମକୁ 100 120 କିଲୋମିଟର କଭର କରିବାର ଅଛି।
ମିଛ କହିକି ଏଥର ଆସିଛି।
ଯଦି ଆମେ ଗଲୁ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଖଣ୍ଡାଧାରକୁ କ୍ୟାଚ୍ କରିବୁ।
କହିକି ଆସିଛି।
ଯଦି ନାହିଁ ନାହିଁ, ଦେଖିବା ନେକ୍ସଟ କାଲି କ'ଣ ପ୍ରୋଗ୍ରାମ ହେଉଛି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ରହିଲୁ, ଭିଡ଼ିଓଟି କମେଣ୍ଟ କରିବେ। ରହିଲୁ, ବାଏ ବାଏ।